ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ପିଲାମାନେ ତମମାନଙ୍କ ପାଇଁ ଜିକେ ସିରିଜ୍ ପୁଣି ଆସିଛି। 10ଟା ସରିଯାଇଥିଲା, ପୂର୍ବର ଭିଡ଼ିଓ ଗୁଡ଼ାକ ଅଛି, ଦେଖିଦେଇପାରିବ ଯାଇକି ଆମ ଚ୍ୟାନେଲରେ। ଆଉ ଆଜି 11 ନମ୍ବର ସିରିଜଟା ଆରମ୍ଭ କରିବା। ଏଇଟା ଅଛି ନିରଞ୍ଜନ କ୍ରିଏସନ୍ର ସାଧାରଣ ଜ୍ଞାନ ଜିକେ ସିରିଜ୍ ପାର୍ଟ 11 ଆଜି ଅଛି। ଦେଖିବା ପାର୍ଟ 11 କାହା ବିଷୟରେ ଅଛି ନା ଭାରତର, ଲେଖିଦେଇକି ମୁଖସ୍ଥ କରିବ ପିଲାମାନେ, ଭାରତର ପ୍ରମୁଖ ସ୍ଥାନ, ପ୍ରମୁଖ ଦର୍ଶନୀୟ ସ୍ଥାନ, ପ୍ରମୁଖ ଦର୍ଶନୀୟ ସ୍ଥାନ ଦେଖିବା। ଠିକ୍ ଅଛି, କିଛି ପ୍ରମୁଖ ଦର୍ଶନୀୟ ସ୍ଥାନ ଅଛି, ତାକୁ ଦେଖିବା, ତାକୁ ଆମେ ଏଇଠି ପଢ଼ିବା ଆଉ ତାକୁ ଦେଖିପାରିବା, ତାର କେଉଁ କେଉଁ ଜାଗାରେ ଅଛି, କ'ଣ ତା ବିଷୟରେ ଡିଟେଲ୍ସ ଆଜି ଦେଖିବା। ଠିକ୍ ଅଛି, ଓକେ। ତାହେଲେ ପ୍ରଥମେ ଅଛି ହାୱା ମହଲ। ହାୱା ମହଲ କେଉଁଠି ଅଛି ବୋଲି ଜାଣିଛ ପିଲାମାନେ? ସେଟା ଅଛି ରାଜସ୍ଥାନର ଜୟପୁର। ବର୍ତ୍ତମାନ ଆମେ ସେ ହାୱା ମହଲ ବିଷୟରେ ଟିକେ କିଛି ଜାଣିବା, ଦେଖିବା ଅଧିକା କିଛି ଆମେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିକି ଜାଣିବା। ଓକେ, ହାୱା ମହଲ ଜୟପୁର। ଠିକ୍ ଅଛି, ଏଇ ହେଉଛି ହାୱା ମହଲ, ତାର ପିକ୍ଚରଟା ଆମେ ଦେଖିପାରିବା। ଏଇଟା ଅଛି, ଏଇଟା ଦେଖିବା ହାୱା ମହଲ। ଏ ପିକ୍ଚରଟାକୁ ପିଲାମାନେ ଦେଖ ହେଲା, ଏଇଟା ରାଜସ୍ଥାନରେ ଅଛି। ଏଇଟା ହେଉଛି ହାୱା ମହଲ, ଏଇଟା ହେଉଛି ହାୱା ମହଲ। ତୁମମାନେ ପୂର୍ବରୁ ଜାଣିଥିବ କି ନାହିଁ, ହେଲା। ହାୱା ମହଲ, ହାୱା ମହଲ କେଉଁଠି ଅଛି? ଏଇଟା ରାଜସ୍ଥାନର ଜୟପୁର। କେଉଁଠି ଅଛି? ଜୟପୁରରେ ଅଛି। ହେଲା, ଠିକ୍ ଅଛି। ତା ବିଷୟରେ କିଛି ଜାଣିବା ଆମେ, ହାୱା ମହଲ ବିଷୟରେ କିଛି ଜାଣିବା, ଦେଖିବା। ଠିକ୍ ଅଛି। ଏଠି ଅଛି ଜାଣିବା, The Hawa Mahal is a palace in the city of Jaipur, India. ତାହେଲେ ହାୱା ମହଲ ହେଉଛି ଗୋଟେ ପ୍ୟାଲେସ୍, ରାଜପ୍ରସାଦ, in the city of Jaipur. Jaipur ହେଉଛି ରାଜସ୍ଥାନର ଜୟପୁର। ଜୟପୁର ସହରରେ ଥିବା ଗୋଟେ ରାଜମହଲ, built from red and pink sandstone. ହେଲା, ତାହେଲେ କେଉଁଥିରେ ତିଆରି ହେଇଛି ଏଟା? ନାଲି ଆଉ ଗୋଲାପୀ ସ୍ୟାଣ୍ଡଷ୍ଟୋନ୍। ସ୍ୟାଣ୍ଡଷ୍ଟୋନ୍ କ'ଣ? ଯେଉଁଟା ହେଉଛି ମାଙ୍କଡ଼ା ପଥର, ବୁଝିହେଉଛି? ନାଲି ପଥରରେ ହେଇଛି ସେଟା। It is on the edge of City Palace Jaipur, extended to the Zenana or women's chamber. ଠିକ୍ ଅଛି, ତାହେଲେ ଏଟା ହେଉଛି ସିଟି ପ୍ୟାଲେସ୍, ମାନେ ଜୟପୁର ସହରର ରେ ଅଛି ଏଟା ପୁରା। ଜେନେନା ବୋଲି କୁହନ୍ତି। ଜେନେନା ମିନ୍ସ ସେଟା ଓମେନ୍ସ, ଜେନେନା ମିନ୍ସ ଓମେନ୍ସ, ସ୍ତ୍ରୀ ଲୋକମାନଙ୍କର ସେଟା ଚେମ୍ବର, ସେଇ ସ୍ଥାନରେ ଅଛି। ଦେଖିବା ଏଇଟା କେଉଁ ଜାଗା, ଏଇଟା ଆମେ ମ୍ୟାପ୍ରେ ବି ଦେଖିପାରିବା। ଏଇଟା ହେଉଛି ରାଜସ୍ଥାନ, ଏଇଟା ହେଉଛି ଜୟପୁର, ବୁଝିହେଉଛି? ଓକେ, ଏଇଟା ହେଉଛି ଗୋଟେ ହିନ୍ଦୁ ରାଜପୁତ ଆର୍କିଟେକ୍ଚର, ଏଟା ରାଜପୁତଙ୍କ ସମୟରେ ହେଇଥିଲା। ଠିକ୍ ଅଛି, ତାର ମେନ୍, ତାକୁ ତିଆରି କରିବାର ମେନ୍ ଡିଜାଇନ୍ ଆଉ କଣ୍ଟ୍ରାକ୍ଟର କିଏ ଥିଲେ? ମହାରାଜା ସୱାଇ ପ୍ରତାପ ସିଂ। ଇଏ କିଏ କରିଥିଲେ? ମହାରାଜା ସୱାଇ ପ୍ରତାପ ସିଂ। ଆଉ କିଛି ତା ବିଷୟରେ ଜାଣିବା ଟିକେ। The structure was built in 1799. 1799 ମସିହାରେ ମହାରାଜା ସୱାଇ ପ୍ରତାପ ସିଂ, ଗ୍ରାଣ୍ଡସନ୍ ଅଫ୍ ମହାରାଜା ସୱାଇ ଜୟ ସିଂଙ୍କର ସେ ହେଲେ ନାତି ସୱାଇ ପ୍ରତାପ ସିଂ, 1799 ମସିହାରେ, the founder of the city of Jhunjhunu in the state of Rajasthan. ତାହେଲେ ଝୁନଝୁନୁ ଯେଉଁ ଅଛି ସହର ରାଜସ୍ଥାନର, ତାର ଫାଉଣ୍ଡର ହେଉଛନ୍ତି କିଏ ନା ସୱାଇ ପ୍ରତାପ ସିଂ। He was so inspired by the unique structure of Khetri Mahal that the built this grand and historian palace. Khetri Mahal ଅଛି, ଖେତ୍ରୀ ମହଲ ବିଷୟରେ ପରେ ଜାଣିବା। ତାହେଲେ ସେ ଦ୍ୱାରା ଅନୁପ୍ରାଣିତ ହେଇକି ସେଇଟାକୁ ବନେଇଛନ୍ତି। ଓକେ, ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚନକୁ ଯିବା ଆମେ। ଫାର୍ଷ୍ଟ ଆମେ ଜାଣିଲେ, ବହୁତ ଗୁଡ଼ାଏ କଥା ଜାଣିଲେ ହାୱା ମହଲ ବିଷୟରେ। ରାଜସ୍ଥାନର ଜୟପୁରରେ ଅଛି। ତାକୁ ଦେଖିଲେ ବି ତା ଚିତ୍ର ତାକୁ ମନେ ରଖିବା। ଓକେ, ସେକେଣ୍ଡରେ ଆମେ ଯିବା ଲୋଟସ୍ ଟେମ୍ପଲ୍। ଲୋଟସ୍ ଟେମ୍ପଲ୍ ବାବଦକୁ ତୁମେମାନେ ଜାଣିଥିବ, ଏଇଟା ଦିଲ୍ଲୀରେ ଅଛି। ଠିକ୍ ଅଛି। ଲୋଟସ୍ ଟେମ୍ପଲ୍ କେଉଁଠାରେ ଅଛି ନା ଦିଲ୍ଲୀରେ ଅଛି। ଚାଲ ତା ବିଷୟରେ କିଛି ଜାଣିନେବା। ଲୋଟସ୍ ଟେମ୍ପଲ୍ ଏଇଟା ଅଛି ଲୋଟସ୍ ଟେମ୍ପଲ୍, ଦେଖିପାରିବା ତା ଇମେଜରେ। ଦେଖ ପିଲାମାନେ, ଏଇଟା ହେଉଛି ଲୋଟସ୍ ଟେମ୍ପଲ୍, ଖୁବ୍ ସୁନ୍ଦର ହେଇଛି। ଠିକ୍ ଅଛି, ଏଇଟା ଦେଖ, ଏଇଟା ହେଉଛି ଲୋଟସ୍ ଟେମ୍ପଲ୍ ହେଲା, ବା ଲୋଟସ୍ ହେଲା ପଦ୍ମ, ଟେମ୍ପଲ୍ ହେଲା ମନ୍ଦିର, ପଦ୍ମ ମନ୍ଦିର। ତାହେଲେ ଲୋଟସ୍ ଟେମ୍ପଲ୍, ଲୋଟସ୍ ଟେମ୍ପଲ୍। Okay, lotus ଟେମ୍ପଲ୍ର ବହୁତ ସାରା ଇମେଜ୍ ଏଠି ଦେଇଛି ହେଲା, ପୁରା ପଦ୍ମ ଭଳି ହେଇଛି ମନ୍ଦିରଟା। ଓକେ, ଦେଖିବା ସେ ଲୋଟସ୍ ଟେମ୍ପଲ୍ ବିଷୟରେ କିଛି ଟିକେ ଜାଣିବା ଆମେ ଅଧିକା। ଦେଖ, ମୁଁ କହିଥିଲି Lotus Temple located in New Delhi, India. କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ଡେଡିକେଟେଡ୍ ଇନ୍ ଡିସେମ୍ବର 1986ରେ ଡେଡିକେଟ୍ ହେଇଥିଲା। Notable for its lotus like shape. କାହିଁକି ଇଏ ପ୍ରସିଦ୍ଧ କହିଦେଉଛି। ଇଏ ହେଉଛି ସେଇ ପଦ୍ମ ଭଳି ତାର ଆକାରଟା, ସେଥିପାଇଁ ତା ନାଁ ହେଇଛି ପଦ୍ମ ମନ୍ଦିର। It has been become a prominent attraction in the city. Like all Baha'i house of worship, the Lotus Temple is open to all regardless of religion, any other qualification. ଠିକ୍ ଅଛି, ଯେକୌଣସି ଧର୍ମର ଲୋକମାନଙ୍କ ପାଇଁ ଏଇଟା ଖୋଲା ଅଛି ହେଲା। ତାହେଲେ 27 free standing marble clad, ତାହେଲେ 27ଟା ତାର ଅଛି ପେଟାଲ, ମାନେ ପାଖୁଡ଼ା ଯେମିତି ଅଛି ଆମର ପଦ୍ମର, ସେଭଳିଆ ପାଖୁଡ଼ା ଭଳି ତାର ଷ୍ଟାଣ୍ଡିଂ ହେଇଛି ସ୍ୟାଣ୍ଡ ଷ୍ଟୋନ୍ରେ, ମାର୍ବଲରେ। ଠିକ୍ ଅଛି। ତାହେଲେ 1300 ପିପୁଲ୍ ସେଥିରେ ଧରିପାରିବେ। ସ୍ଲାଇଟଲି 34 ମିଟର୍ସ ହାଇଟ୍ ଅଛି ତାର, 34 ମିଟର ହାଇଟ୍। 34 ମିଟର ହାଇଟ୍ ମାନେ ପାଖାପାଖି 100 ଫୁଟରୁ ଉର୍ଦ୍ଧ୍ୱ ତାର ଉଚ୍ଚତା। ଆଉ କାପାସିଟି କେତେ ଅଛି? 1300 ଲୋକ ଏକାଥରକେ ରହିପାରିବେ ତାର। ଠିକ୍ ଅଛି। ଏ ହେଉଛି ଲୋଟସ୍ ଟେମ୍ପଲ୍, ତାର ମ୍ୟାପ୍ ବି ଏଇଟା ଦେଖିପାରିବା। ନ୍ୟୁ ଦିଲ୍ଲୀ ଏଇଠି ଅଛି ହେଲା, ଲୋଟସ୍ ଟେମ୍ପଲ୍ ଏଇଠି। ଓକେ, କିଏ ତାକୁ ହେଉଛି ଆର୍କିଟେକ୍ଟ ବା ତିଆରି କରିଥିଲେ କିଏ? ଫେରିବର୍ଜ ସାଭା। ଫେରିବର୍ଜ ସାଭା। ତା ହିଷ୍ଟ୍ରି ବିଷୟରେ ଟିକେ ଦେଖିବା କି। The architect of the Lotus Temple was an Iranian. ତାହେଲେ ଇରାନ ଦେଶର ସେ ଅଛନ୍ତି, ସେ ଭାରତର ନୁହଁ। Fariborz Sahba, who now lives in La Jolla, California. କାଲିଫର୍ଣ୍ଣିଆରେ ସେ ଏବେ ରହୁଛନ୍ତି। After spending some years in Canada, କାନାଡ଼ାରେ କିଛି ଦିନ ରହିଲା ପରେ, he was approached in 1976 to design the Lotus Temple. 1976ରେ design କରାଯାଇଥିଲା Lotus Temple. Later oversaw its construction. The structural design was undertaken by the UK firm Flint and Neil over the course of 18 months. ତାହେଲେ ତାର ହିଷ୍ଟ୍ରି ବିଷୟରେ ଦେଇଛି। ତାହେଲେ ଟଙ୍କା କେତେ ଖର୍ଚ୍ଚ ହେଇଥିଲା? $10.56 million ଖର୍ଚ୍ଚ ହେଇଥିଲା। ଠିକ୍ ଅଛି। ଓକେ, ଆମର ଥାର୍ଡ଼ କ୍ୱେଶ୍ଚନ୍ ଅଛି, ଦେଖିବା। ଦ୍ୱିତୀୟ କ୍ୱେଶ୍ଚନ୍ ବିଷୟରେ ଜାଣିଲେ, ଥାର୍ଡ଼ କ୍ୱେଶ୍ଚନ୍ ଆଡ଼କୁ ଯିବା। ଟିକେ ଲଙ୍ଗ୍ ହେଇଯାଇପାରେ ଭିଡ଼ିଓ, ଠିକ୍ ଅଛି, ତୁମେମାନେ ଟିକେ ଧୈର୍ଯ୍ୟର ସହିତ ତାକୁ ଦେଖିବା। ଇଡେନ୍ ଗାର୍ଡ଼େନକୁ ଯିବା। ଇଡେନ୍ ଗାର୍ଡ଼େନ୍ ହେଉଛି କୋଲକାତା। କୋଲକାତାରେ ଇଡେନ୍ ଗାର୍ଡ଼େନ୍ ଅଛି, ତୁମେମାନେ ସବୁ ଜାଣିଥିବ। ଦେଖିବା, ଇଡେନ୍ ଗାର୍ଡ଼େନ୍ ବିଷୟରେ ଟିକେ ଦେଖିଦେବା। ଓକେ, Eden Garden. Eden Garden, Kolkata.
ଓକେ, ଖେଳ ହୁଏ, ପ୍ରାୟ କ୍ରିକେଟ ଖେଳ ସେଠି ହୁଏ ଇଡେନ୍ ଗାର୍ଡେନରେ। ଇଏ ହେଉଛି ଇଡେନ୍ ଗାର୍ଡେନ ଷ୍ଟାଡ଼ିୟମଟା, କ୍ରିକେଟ ଖେଳ ଷ୍ଟାଡ଼ିୟମ, କୋଲକାତା, ୱେଷ୍ଟବେଙ୍ଗଲରେ ଅଛି। Eden Garden is a cricket ground in Kolkata, ଠିକ୍ ଅଛି, West Bengal. Established in 1864, 1864 ମସିହାରେ ଇଏ ସ୍ଥାପିତ ହୋଇଥିଲା। It the oldest and second largest cricket stadium in India. ଏଇଟା ଜାଣିବା କଥା, ବହୁତ କଥା। ତାହେଲେ ସେକେଣ୍ଡ ଲାର୍ଜେଷ୍ଟ କ୍ରିକେଟ ଷ୍ଟାଡ଼ିୟମ୍ ହେଉଛି ଏଇଟା, ଦ୍ୱିତୀୟ ବୃହତ୍ତମ ଭାରତରେ। The stadium currently has capacity of 66,000, 66,000 ଲୋକ ଏଠି ବସିପାରିବେ, ଠିକ୍ ଅଛି। ଓକେ, ତାହେଲେ ଚତୁର୍ଥ ଜିକେକୁ ଯିବା। ଚତୁର୍ଥ କହୁଛି ସ୍ୱର୍ଣ୍ଣ ମନ୍ଦିର। ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅଛି? ଆମେ ଜାଣିଛନ୍ତି, ପଞ୍ଜାବର ଅମୃତସରରେ ଅଛି ସ୍ୱର୍ଣ୍ଣ ମନ୍ଦିର। ଓକେ, ସ୍ୱର୍ଣ୍ଣ ମନ୍ଦିର ବିଷୟରେ ଜାଣିବା ଟିକେ। Golden temple, golden temple. Okay, ତାହେଲେ ଏଠି ଗୋଲ୍ଡେନ୍ ଟେମ୍ପଲ୍ ଆମେ ଦେଖିଦେବା ପଞ୍ଜାବର ଅମୃତସରରେ। ଖୁବ୍ ସୁନ୍ଦର ଦେଖିବା ପାଇଁ। ଦେଖ ପିଲାମାନେ, ଗୋଟେ ସୁନ୍ଦର ଦେଖାଯାଉନି ଗୋଲ୍ଡେନ୍ ଟେମ୍ପଲ୍? ଏଠି ଅଛି ଗୋଲ୍ଡେନ୍ ଟେମ୍ପଲ୍, ସୁନା ରଙ୍ଗର ଗୋଲ୍ଡେନ୍ ଟେମ୍ପଲ୍। ଓକେ, ପଞ୍ଜାବର ଅମୃତସରରେ। ଏଇଟା ହେଉଛି ଶିଖମାନଙ୍କର, ଠିକ୍ ଅଛି। ତା ବିଷୟରେ କିଛି ଜାଣିବା ଟିକେ, ଗୋଲ୍ଡେନ୍ ଟେମ୍ପଲ୍ ବିଷୟରେ। ଓକେ, ତୁମେ ସବୁ ଏସବୁ ଜାଣିବା ଜିନିଷ ବହୁତ ସାରା ପରୀକ୍ଷାରେ ଆସିବ। ତୁମେମାନେ ସବୁ ମାନେ ଆଉଟ୍ ନଲେଜ୍ ରହିବା ଦରକାର, ଠିକ୍ ଅଛି। The Golden Temple, also known as the Hari Mandir Sahib, Punjab. ପଞ୍ଜାବର ତାଙ୍କର ହେଉଛି ତାଙ୍କ ଗୁରୁଙ୍କର ସେଭଳି ନାଁ ସବୁ ହରିମନ୍ଦିର ସାହେବ, ଆବୋଡ୍ ଅଫ୍ ଗଡ଼୍, ତାମାନେ ଭଗବାନଙ୍କର ରହିବା ସ୍ଥାନ ହେଉଛି ସେଟା ପଞ୍ଜାବ। ଦରବାର ସାହେବ ବି ତାକୁ କହନ୍ତି, ହେଲା, ବା ସୁବର୍ଣ୍ଣ ମନ୍ଦିର ବା ସ୍ୱର୍ଣ୍ଣ ମନ୍ଦିର। ଗୁରୁଦ୍ୱାରା is a gurdwara. Gurdwara ମାନେ ଶିଖମାନଙ୍କର ମାନେ ପୂଜା କରିବା ସ୍ଥାନ, ଠିକ୍ ଅଛି। ସିଟି ଅଫ୍ ଅମୃତସରରେ ଅଛି, ଅମୃତସରରେ ଅଛି। It is the preeminent spiritual site of Sikhism. Sikh ଧର୍ମର ମୁଖ୍ୟ ସ୍ଥାନ ଏଇଟା। Is one of the holiest site of Sikhism alongside the Gurdwara Darbar Sahib, Kartarpur in Kartarpur Gurdwara Janam Asthan in Nankana Sahib. Okay, ତାହେଲେ ଆମେ ଜାଣିଲେ ଶିଖମାନଙ୍କର ଏଇଟା ଗୋଟେ ପ୍ରମୁଖ ଧର୍ମସ୍ଥାନ ପଞ୍ଜାବର ଅମୃତସରରେ। ଏଇଟା ହେଉଛି ପଞ୍ଜାବ, ଏଇଠି ଅଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଆଉ କ'ଣ ଅଛି ତାପରେ? ତାହେଲେ Statue of Unity, Statue of, ଆମେ ଜାଣିଥିଲେ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଏଇଟା ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। କେଉଁଠାରେ ଅଛି? ଗୁଜୁରାଟରେ ଅଛି। ଓକେ, ଦେଖିବା ତା ବିଷୟରେ ଟିକେ। Statue of Unity, Statue of Unity, ଏଇଟା ହେଉଛି ୱାର୍ଲଡର ହାଏଷ୍ଟ ବା ଉଚ୍ଚତମ ଷ୍ଟାଚ୍ୟୁ ହେଉଛି, ପୃଥିବୀର ସବୁଠାରୁ ଉଚ୍ଚତମ ଷ୍ଟାଚ୍ୟୁ ଏଇଟା। ଦେଖ ପିଲାମାନେ, ତୁମେ କାଳେ ଜାଣିନଥିବ ତୁମେମାନେ, ଏଇଟା ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ, ଷ୍ଟାଚ୍ୟୁ ଅଫ୍ ୟୁନିଟି ଆନା, ଗୁଜୁରାଟ ରାଜ୍ୟରେ ଅଛି। ଓକେ, ଏଇଟା ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଓକେ, ତାହେଲେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବିଷୟରେ ଟିକେ କିଛି ଜାଣିବା ଆମେ ଅଧିକା। ଏଇଟା ହେଉଛି ଆର୍ଟିଷ୍ଟ ୟାର କିଏ ତିଆରି କରିଛନ୍ତି? ରାମ ଭି ସୁତାର, ରାମ ଭି ସୁତାର। ୟାର ହାଇଟ୍ ଅଛି 182 ମିଟର, ମନେ ରଖିବ ପିଲାମାନେ, 182 ମିଟର ଉଚ୍ଚତା ଏହାର, ପୃଥିବୀର ଉଚ୍ଚତମ ଷ୍ଟାଚ୍ୟୁ। ଏଇଟା ମନେ ରଖିବ, ପୃଥିବୀର ଉଚ୍ଚତମ ଷ୍ଟାଚ୍ୟୁ, ପୃଥିବୀର ଉଚ୍ଚତମ ହେଲା। ଠିକ୍ ଅଛି। କେବେ ପବ୍ଲିକମାନଙ୍କ ପାଇଁ ଖୋଲା ହେଇଥିଲା? 31st October 2018, 2018 ମସିହା 31 ଅକ୍ଟୋବରରେ ଖୋଲା ହେଇଥିଲା। ତାର ହେଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚ୍ୟୁ ଏଟା। ଠିକ୍ ଅଛି। The Statue of Unity is the world's tallest statue. ମୁଁ କହୁଥିଲି ପୃଥିବୀର ଉଚ୍ଚତମ statue with height of 182 meter। 182 meter ଯିଏ 900 597 ଫୁଟ, ପାଖାପାଖି 600 ଫୁଟ ଉଚ୍ଚା। ଲୋକେଟେଡ୍ ନିୟର ନର୍ମଦା ଭ୍ୟାଲି, ନର୍ମଦା ନଦୀ କୂଳରେ ହେଲା, ଗୁଜୁରାଟ। ଓକେ, ତାହେଲେ ଏଇ ଥିଲା ଆମର ପାଞ୍ଚ ଛଅଟି ଜିକେ ଜାଣିବା ବିଷୟ। ତୁମେମାନେ ସବୁ ପ୍ରାକ୍ଟିସ୍ କରିବ। ଆଉ କିଛି ବି ଅଛି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆଉ କିଛି କରୁନାହିଁ। ତୁମେମାନେ ୟାକୁ ଦେଖିବ, ପ୍ରାକ୍ଟିସ୍ କରିବ, ଆଉ କିଛି ଜାଣିବାକୁ ଚେଷ୍ଟା କରିବ। Thank you.